ଫୋନି ମାଡ଼ରେ ହନ୍ତସନ୍ତ ହେଉଛନ୍ତି କଟକ ବାସିନ୍ଦା। ବିଜୁଳି ସେବା ଠପ୍ ହୋଇଯାଇଥିବାରୁ ଇନଭର୍ଟର ହିଁ ଏକମାତ୍ର ସାହାରା। ହେଲେ ଇନଭର୍ଟର ଚାର୍ଜ କରିବା ପାଇଁ ଥରକୁ ଦେବାକୁ ପଡୁଛି 300 ଟଙ୍କା। ଜେନେରେଟର ଭଡ଼ା ମଧ୍ୟ 3000କୁ ବୃଦ୍ଧି ପାଇଛି। କଟକବାସୀ ଅପେକ୍ଷା କରିଛନ୍ତି, କେବେ ସ୍ୱାଭାବିକ ହେବ ଏହି ବିଦ୍ୟୁତ୍ ସେବା।
ଏ ଦୃଶ୍ୟ ହେଉଛି କଟକ ସହରର। ରାଜରାସ୍ତାରେ ପଡ଼ି ରହିଛି ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟ। ସ୍ୱାଭାବିକ ହୋଇପାରୁନି ବିଦ୍ୟୁତ ସେବା। ବିନା ବିଦ୍ୟୁତରେ ବଢ଼ିଯାଇଛି କଟକିଆଙ୍କ ଦୁର୍ଦ୍ଦଶା। ଯାହା ପାଖରେ ଇନଭର୍ଟର ଅଛି, ସେମାନେ ଏହାକୁ ଚାର୍ଜ କରି ରାତି ବିତାଉଛନ୍ତି। କେମିତି ଚାଲିଛି ଇନଭର୍ଟର ଚାର୍ଜିଂ, ସ୍ଥିତି ପରଖିବାକୁ ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ବାତ୍ୟା ପରଠାରୁ କଟକରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି, ଯାହାଫଳରେ ଅସହ୍ୟ ଗରମରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁମାନଙ୍କର ଇନଭର୍ଟର ରହିଛି, ସେଥିରେ ମଧ୍ୟ ଧୀରେ ଧୀରେ ଚାର୍ଜ ସରିବା ଆରମ୍ଭ କଲାଣି। ଯେହେତୁ ଆଜିକୁ 4 ଦିନ ହେଇଗଲାଣି ବାତ୍ୟା ପରଠାରୁ, ବର୍ତ୍ତମାନ ସମୟରେ ମଧ୍ୟ ଇଲେକ୍ଟ୍ରିକ୍ ଖୁଣ୍ଟ ରାସ୍ତାରେ ପଡ଼ିକି ରହିଛି, ତାର ବର୍ତ୍ତମାନ ସୁଦ୍ଧା ଟଣାଯାଇ ନାହିଁ। ବିଦ୍ୟୁତ ଯୋଗାଣ ମଧ୍ୟ ବର୍ତ୍ତମାନ ସମୟରେ ସ୍ୱାଭାବିକ ହେଇନାହିଁ। ଅନେକ ସ୍ଥାନରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଲାଇନ୍ ଦିଆଯାଏ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଇନଭର୍ଟର ଅଛି ଘରେ, ଯେଉଁମାନେ ଇନଭର୍ଟର ଭରସାରେ ଚଳି ଆସୁଥିଲେ, ସେମାନଙ୍କର ମଧ୍ୟ ଇନଭର୍ଟର ଧୀରେ ଧୀରେ ଚାର୍ଜ ସରିବା ଆରମ୍ଭ ହେଲାଣି। ବର୍ତ୍ତମାନ ସମୟରେ ସେମାନେ ଆସିକି ଏଠାରେ ଚାର୍ଜ ବସାଉଛନ୍ତି। ଆପଣ ଦେଖୁଥିବେ କେତେ ଗୁଡ଼ିଏ ଇନଭର୍ଟର ବର୍ତ୍ତମାନ ଆସିକି ଏଠାରେ ଚାର୍ଜ ବସିଛି।
ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶହ ଶହ ସଂଖ୍ୟାରେ ଏପରି ଇନଭର୍ଟର ପ୍ରତିଦିନ ଚାର୍ଜ ହେଉଛି। ଆଉ ଗୋଟିଏ ଇନଭର୍ଟର ଚାର୍ଜ କରିବା ପାଇଁ ଦେବାକୁ ପଡୁଛି 300 ଟଙ୍କା। ହେଲେ ଏଥିରେ ହେଉଥିବା କଳାବଜାରୀ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ଏପରି ଅନେକ ଦୋକାନରେ ଚାଲିଛି ଇନଭର୍ଟର ଚାର୍ଜିଂ।
ରାତିଟା ଆରାମସେ ଶୋଇ ହେଉଛି, ସେଇଟା ମୁଖ୍ୟ। ରାତିରେ ଗୋଟେ ଫ୍ୟାନ୍ ଚାଲିଲେ ବି ଗୋଟେ ରୁମ୍ରେ ପ୍ରାୟ ସମସ୍ତେ, ପରିବାରର ସମସ୍ତେ ବି ଗୋଟାଏ ରୁମ୍ରେ ଆରାମସେ ଶୋଇପାରୁଛନ୍ତି ଏବଂ ଏ ସୁବିଧା ପାଇଁ ବହୁତ ସୁବିଧା ପାଉଛନ୍ତି ଲୋକମାନେ, ଯେଉଁଥିପାଇଁ କି ଏତେ ଭିଡ଼ ଏଠି।
ଦୁଇ ଫେଜ୍ରେ ଚାର୍ଜିଂ କରୁଛୁ। ଗୋଟେ ଥର ସକାଳ 9ଟା ବେଳେ ଖୋଲା ହେଉଛି, ରାତି 9ଟାରେ ପୁଣି ଚେଞ୍ଜ ହେଇଯାଉଛି, ଆଉ ନୂଆ ବସୁଛି। 12 ଘଣ୍ଟା ଭିତରେ ଯାହାର ଯେତିକି ବ୍ୟାଟେରୀର କ୍ୱାଲିଟି ଅଛି, ସେଇ ହିସାବରେ ଚାର୍ଜ ହେଉଛି। ଆଉ ଗୋଟେ ରାତି ତ କମ୍ ସେ କମ୍ ଚାଲିବ, ଗୋଟେ ପଙ୍ଖା ଦୁଇ ତିନିଟା ଲାଇଟ୍ ଜଳେଇ ଦେଇପାରିବେ। ଆଉ ତାଠୁ ଆଉ ଅଧିକା କିଛି କରିବାର ଆମର ଶକ୍ତି ନାହିଁ।
ଗୋଟିଏ ଇନଭର୍ଟର ଚାର୍ଜ ହେବା ପାଇଁ ଲାଗୁଛି 12 ଘଣ୍ଟା ସମୟ। ଆଉ କାହା ଘରେ ଯଦି ରୋଗୀ ରହୁଛନ୍ତି, ସେମାନଙ୍କୁ ଚାର୍ଜିଂରେ ଦିଆଯାଉଛି ପ୍ରାଥମିକତା। ରୋଜଗାର କି ଲାଭ ଉଦ୍ଦେଶ୍ୟରେ ନୁହେଁ, ବିପଦ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏପରି ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଦୋକାନ ମାଲିକ। ତେବେ କଳାବଜାରୀ ହେଉଥିବା କଥାକୁ ସେ ଅସ୍ୱୀକାର କରିଛନ୍ତି।
ଆ ଦେହରେ ଲାଭ ହେବନି, ଦରକାର ପଡ଼ିଲେ ଆମ ହାତରୁ ଆହୁରି 2000 ହଜାରେ ହାତରୁ ଲାଗିବ। ନୟାଗଡ଼ରୁ ଆକୁ ଗାଡ଼ିରେ ଭଡ଼ା କରିକି ନେଇକି ଆସିଛୁ, 3000 ଟଙ୍କା ଭଡ଼ା, ଖାଲି ଭଡ଼ା ଯିବ 3000, ଆସିବ 3000। ତାକୁ ହିସାବ କରି ଦେଖନ୍ତୁ କ'ଣ ଆମେ ରୋଜଗାର ଉଦ୍ଦେଶ୍ୟରେ ଏଇଟାକୁ କରିନୁ। ଏଇଟାକୁ କରିଛୁ କେବଳ ଯେ ଆମ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ଏତେ ବର୍ଷ ହେଲାଣି, ସେମାନେ ହଇରାଣ ନ ହୁଅନ୍ତୁ, ସେମାନଙ୍କ ଲୋକ ସମ୍ପର୍କଟା ସେମିତି ବନିଥାଉ, ସେଥିପାଇଁ ଆଣୁଛି। ଲୋକ ଆସି କହୁଛନ୍ତି ଯେ ଆମର ହାର୍ଟ ପେସେଣ୍ଟ ଅଛନ୍ତି, ଆମର ଡେଲିଭରି ହେଇଛନ୍ତି, ତାଙ୍କୁ ଆଗ ଫାଷ୍ଟ ପ୍ରିଫରେନ୍ସରେ ତାଙ୍କର ବସା ହେଉଛି ଭିତରେ, ଯେଉଁମାନଙ୍କର ନିହାତି ଅର୍ଜେଣ୍ଟ ଅଛି। ଆଉ ଯେଉଁମାନେ ଜେନେରାଲ, ତାଙ୍କର ଜେନେରାଲ ଏଠି ବସିଯାଉଛି, ତାଙ୍କର ଟାଇମ୍ ହେଲେ ସେ ନେଇକି ଯାଉଛି।
ଫୋନି ପରବର୍ତ୍ତୀ ସମୟରେ ପୁନରୁଦ୍ଧାର ବିଳମ୍ବକୁ ନେଇ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳୁଛି। ବିଦ୍ୟୁତ ସେବା କେବେ ଠିକ୍ ହେବ, କେବେ ସ୍ୱାଭାବିକ ହେବ, ଏହି ପ୍ରଶ୍ନ ଘାରିଛି କଟକିଆଙ୍କୁ। ଏହି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ମଧ୍ୟ ମିଳୁନାହିଁ। ଟଙ୍କା ଯାଉ ପଛେ ଇନଭର୍ଟରରେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଲୋକେ।
ବାତ୍ୟାର ପ୍ରକୋପ, ବାତ୍ୟା ପରବର୍ତ୍ତୀ ସମୟରେ ପ୍ରଭାବିତ ଲୋକଙ୍କ ଉପରେ ଏହାର ଭାର ପଡ଼ିଛି ବର୍ତ୍ତମାନ ସମୟରେ। ଏହା ସହ ମାର୍କେଟରେ କଳାବଜାରୀ ମଧ୍ୟ ହେଉଛି। ଲୋକମାନେ ଇନଭର୍ଟର ଉପରେ ହିଁ ବର୍ତ୍ତମାନ ସମୟରେ କେବଳ ନିର୍ଭର କରିକି ଜୀବନଯାପନ କରୁଛନ୍ତି ଓ ଅପେକ୍ଷା କରି ଅଛନ୍ତି କି କେତେବେଳେ ବିଦ୍ୟୁତ ସରବରାହ ସ୍ୱାଭାବିକ ହେବ, ଲାଇନ୍ ଆସିବ, ତାଙ୍କ ଜୀବନ ମଧ୍ୟ ସ୍ୱାଭାବିକ ହେଇପାରିବ ସିଲଭର ସିଟି କଟକରେ। କଟକରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।